ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କ ପାଇଁ ନିଜ ବ୍ଲକ ଲେଭଲରେ ଆପଣଙ୍କୁ ଜବ୍ ବାହାରେ ଆସିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତେବେ କେତେ ଗୋଟି ପୋଷ୍ଟ ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ବାସ୍, ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଆସିଛି, ଯାହାକି ଆପଣ ଦେଖିପାରୁଥିବେ ବ୍ଲକ ରିସୋର୍ସ ପର୍ସନ ତରଫରୁ। ତେବେ ଏଥିରେ ସର୍ବମୋଟ ପୋଷ୍ଟ କେତେ ନା ଆଠ ଗୋଟି ରହିଛି ସର୍ବମୋଟ ପୋଷ୍ଟ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା Office of the Block Education Officer, ଯାହାକି ବ୍ଲକ ହେଡ଼କ୍ୱାର୍ଟରରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, 14,000 ପର୍ ମନ୍ଥ ରହିଛି। ତା ସହିତ ମଧ୍ୟ ରହିଛି ଫିକ୍ସଡ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ 500 ଟଙ୍କା ମଧ୍ୟ ରହିଛି। ମିନିମମ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ମିନିମମ୍ ଦେଖିପାରୁଥିବେ +2 ପାସ୍ କରିଥିବେ ୱିଥ୍ ଆପଣଙ୍କୁ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ, ଯେଉଁଟାକି ସ୍ପେଶାଲ ଏଜୁକେସନରେ। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 42 ବର୍ଷ ଭିତରେ ହେଉଥିବ 1/11/2019 ସୁଦ୍ଧା। ତାପରେ ଆପଣଙ୍କ ସିଲେକ୍ସନ୍ ଦେଖନ୍ତୁ ନା କିପରି ଆପଣଙ୍କ ବେସିକ୍ ପରସେଣ୍ଟେଜ୍ ମାର୍କ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖିପାରୁଥିବେ how to apply. Apply କିପରି କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଦେଖିପାରୁଥିବେ ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର, ଏଇଥିରେ ଆପଣଙ୍କୁ 18/12/2019 ପୂର୍ବ ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏଇଭଳି ଭାବରେ କିଛି ଆପଣ ଇନଫର୍ମେସନ୍। ତାପରେ ଆପଣ ଅଧିକ ଜାଣିବା ପାଇଁ ଯଦି ଇଚ୍ଛୁକ ଥିବେ, ଏଇ ଯେଉଁ ଦୁଇଟି ୱେବସାଇଟ୍ ଦେଇଦେଇଛି, ଏ ଦୁଇଟି ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ ଏଇଭଳି ଭାବରେ ଆପଣ ଯାହା ଯାହା ଡିଟେଲ୍ସ ସବୁ ମାଗିଛି, ସେଇଭଳି ଭାବରେ ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ତ ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି କିଛି ଜାଣିବା ପାଇଁ ଚାହୁଁଥିବେ, ନିହାତି କମେଣ୍ଟ କରି ପଚାରି ନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।